ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ବିଜେପି ହାତେଇଛି ବ୍ଲକ ଉପାଧ୍ୟକ୍ଷ ପଦବୀ। ପୂର୍ବରୁ ବ୍ଲକ ଅଧ୍ୟକ୍ଷା ପଦବୀକୁ ନିଜ ଅକ୍ତିଆର ରଖିଥିବା ବେଳେ ଏବେ ଉପାଧ୍ୟକ୍ଷ ପଦବୀରେ ଯଶସ୍ୱିନୀ ରାଉତ ବିଜୟୀ ଲାଭ କରିଛନ୍ତି। ପରଜଙ୍ଗ ବ୍ଲକର ମୋଟ 29 ଗୋଟି ପଞ୍ଚାୟତରୁ 28 ଜଣ ସମିତି ମେମ୍ବର ଉପସ୍ଥିତ ଥିବାବେଳେ ଜଣେ ଅନୁପସ୍ଥିତ ରହିଥିଲେ। ବିଜେପି ପକ୍ଷରୁ ଯଶସ୍ୱିନୀ ରାଉତ ଏବଂ ବିଜେଡି ପକ୍ଷରୁ ବାବୁଲା ବିଶ୍ୱାଳ ବ୍ଲକ ଉପାଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମୋଟ 28 ଗୋଟି ଭୋଟ ମଧ୍ୟରୁ ଯଶସ୍ୱିନୀଙ୍କୁ 17 ଗୋଟି ଏବଂ ବାବୁଲାଙ୍କୁ 11 ଗୋଟି ଭୋଟ ମିଳିଥିଲା। ସର୍ବାଧିକ ଭୋଟ ପାଇଥିବା ବିଜେପି ସମର୍ଥିତ ଯଶସ୍ୱିନୀ ରାଉତ ବିଜୟୀ ହୋଇଥିଲେ। ପରଜଙ୍ଗରୁ ପ୍ରଶାନ୍ତ କୁମାର ସାହୁ, ଅଫତାବ ନ୍ୟୁଜ୍।